ସୂଚନା ଫଳକ ଲଗାଇବାରେ ବିଳମ୍ବତା, ନିୟମ ମାନୁନାହାନ୍ତି ପିଆଇଓ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲରେ ଲାଗୁନାହିଁ ପିଆଇଓର ସୂଚନା ଫଳକ। ପଚାରିବାରୁ କ'ଣ କହିଲେ, ଆସନ୍ତୁ ଶୁଣିବା।
ମୁଁ ମହେନ୍ଦ୍ରନାଥ ପଣ୍ଡା।
ଆପଣ ବସ୍ତା ତହସିଲର ପିଆଇଓ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଟେବୁଲରେ ଲେଖାଯାଇନି କାହିଁକି ପିଆଇଓ ବୋଲି?
ପିଆଇଓଟା ଏବେ ନୂଆ ସିଫ୍ଟ ହେଲା ତ ତହସିଲଟା, ତେଣୁ ପିଆଇଓ ଲେଖାଯାଏ ନାହିଁ, ଲେଖିଦେବା ଆଉ।
କେତେ ଦିନ ହେଲା ସିଫ୍ଟ ହେଇଛି?
ତ ବର୍ଷେ ତ ହେଲା।
ସେଟା ସାର୍ ମ୍ୟାଣ୍ଡେଟରୀ ଅଛି ନା ନାହିଁ ସାର୍?
ବର୍ଷେ। ଆଉ କେତେ ଦିନ ସମୟ ଲାଗିବ?
ନାଇଁ, ସେଇଟା ଗୋଟେ ପୁଣି ଗୋଟେ ଷ୍ଟାଣ୍ଡ ତିଆରି ହେବା ପାଇଁ ଦିଆହେଇଛି। ଆସିଲେ ହେଇଯିବ।
ଆଚ୍ଛା, ଆପଣ ଚାହିଁଲେ ତ ଗୋଟେ ପେପରରେ ପ୍ରିଣ୍ଟ କରିକି ଲେଖିପାରିଥାନ୍ତେ ପଛଆଡ଼େ।
ହଁ, ସେଇଟା ଲେଖିଦେବା।
ସେଟା ହେଇନାହିଁ କାହିଁକି? ସେଟା ମ୍ୟାଣ୍ଡେଟରୀ ଅଛି ନା ନାହିଁ?
ନା, ମ୍ୟାଣ୍ଡେଟରୀ ଅଛି।
ଅଛି ଯଦି ଆପଣ ମନମୁଖୀ ଭାବେ କାହିଁକି ଚଲାଉଛନ୍ତି?
ନାଇଁ, ମୁଁ ମନମୁଖୀ ନୁହେଁ।
ମନମୁଖୀ ନା, ଦୀର୍ଘ ଏକ ବର୍ଷ ହେଲାଣି ବିଲ୍ଡିଂ ଟ୍ରାନ୍ସଫର ହେଲା, ଗୋଟେ ପେପର ମାରିତେ କେତେ ସମୟ ଯିବ?
System ଆଜି କରିଦେବା।
ଆଜି ଲାଗିଯିବ ତ? ଠିକ୍ ଅଛି। ଆପଣଙ୍କର ନାମ, ନମ୍ବର ସହିତ ଯେମିତି ଗୋଟେ ସାଧାରଣ ଲୋକ ଆସିଲେ ସେ ଜାଣିପାରିବ ଯେ ପିଆଇଓ କିଏ ଅଛନ୍ତି।
ଆଜ୍ଞା। ମୁଁ ମହେନ୍ଦ୍ରନାଥ ପଣ୍ଡା।
ଆପଣ ବସ୍ତା ତହସିଲର ପିଆଇଓ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଟେବୁଲରେ ଲେଖାଯାଇନି କାହିଁକି ପିଆଇଓ ବୋଲି?
ପିଆଇଓଟା ଏବେ ନୂଆ ସିଫ୍ଟ ହେଲା ତ ତହସିଲଟା, ତେଣୁ ପିଆଇଓ ଲେଖାଯାଏ ନାହିଁ, ଲେଖିଦେବା ଆଉ।
କେତେ ଦିନ ହେଲା ସିଫ୍ଟ ହେଇଛି?
ତ ବର୍ଷେ ତ ହେଲା।
ସେଟା ସାର୍ ମ୍ୟାଣ୍ଡେଟରୀ ଅଛି ନା ନାହିଁ ସାର୍?
ବର୍ଷେ। ଆଉ କେତେ ଦିନ ସମୟ ଲାଗିବ?
ନାଇଁ, ସେଇଟା ଗୋଟେ ପୁଣି ଗୋଟେ ଷ୍ଟାଣ୍ଡ ତିଆରି ହେବା ପାଇଁ ଦିଆହେଇଛି। ଆସିଲେ ହେଇଯିବ।
ଆଚ୍ଛା, ଆପଣ ଚାହିଁଲେ ତ ଗୋଟେ ପେପରରେ ପ୍ରିଣ୍ଟ କରିକି ଲେଖିପାରିଥାନ୍ତେ ପଛଆଡ଼େ।
ହଁ, ସେଇଟା ଲେଖିଦେବା।
ସେଟା ହେଇନାହିଁ କାହିଁକି? ସେଟା ମ୍ୟାଣ୍ଡେଟରୀ ଅଛି ନା ନାହିଁ?
ନା, ମ୍ୟାଣ୍ଡେଟରୀ ଅଛି।
ଅଛି ଯଦି ଆପଣ ମନମୁଖୀ ଭାବେ କାହିଁକି ଚଲାଉଛନ୍ତି?
ନାଇଁ, ମୁଁ ମନମୁଖୀ ନୁହେଁ।
ମନମୁଖୀ ନା, ଦୀର୍ଘ ଏକ ବର୍ଷ ହେଲାଣି ବିଲ୍ଡିଂ ଟ୍ରାନ୍ସଫର ହେଲା, ଗୋଟେ ପେପର ମାରିତେ କେତେ ସମୟ ଯିବ?
System ଆଜି କରିଦେବା।
ଆଜି ଲାଗିଯିବ ତ? ଠିକ୍ ଅଛି। ଆପଣଙ୍କର ନାମ, ନମ୍ବର ସହିତ ଯେମିତି ଗୋଟେ ସାଧାରଣ ଲୋକ ଆସିଲେ ସେ ଜାଣିପାରିବ ଯେ ପିଆଇଓ କିଏ ଅଛନ୍ତି।
ଆଜ୍ଞା।